ରାତିର ଚିକମିକ୍ ଆଲୁଅ ସହ ସୁନ୍ଦରୀଙ୍କ ଠୁମକା, ତା ସାଙ୍ଗକୁ ମଦର ଆସର। ରାଜ୍ୟରେ ଆଉ ଦେଖିବା ପାଇଁ ପାଇବେ ନାହିଁ ଏଭଳି ଦୃଶ୍ୟ, କାରଣ ବନ୍ଦ ହୋଇଯିବ ରାଜ୍ୟରେ ଥିବା ସମସ୍ତ ଡ୍ୟାନ୍ସ ବାର୍। ଅଶ୍ଳୀଳତା ଉପରେ ଲାଗିବ ରୋକ୍। ଏଣିକି ଆଉ କୌଣସି ବାର୍ରେ ଆଉ କାମ କରିବେ ନାହିଁ ମହିଳା। ରାଜ୍ୟ ସରକାରଙ୍କ ନୂଆ ଅବକାରୀ ନୀତିରେ ଏଭଳି କିଛି ନିୟମ ଆସିବା ପାଇଁ ଯାଉଛି, ଯେଉଁ ନିୟମ ଅନୁସାରେ ରାଜ୍ୟରେ ଚାଲିଥିବା ସମସ୍ତ ଡ୍ୟାନ୍ସ ବାର୍କୁ ବନ୍ଦ କରିବା ପାଇଁ ସରକାର ନେଇଛନ୍ତି ନିଷ୍ପତ୍ତି। ସେହିଭଳି ବନ୍ଦ ହେବ ଚୋରା ମଦ ନେଟୱାର୍କ। ମଦ ବିକ୍ରି ଓ କାରବାରରେ ସଂସ୍କାର ପାଇଁ ମୋହନ ସରକାରଙ୍କ ବଡ଼ ରୋଡମ୍ୟାପ୍ ସ୍ୱରୂପ ସ୍କୁଲ କଲେଜ ପାଖରୁ ହଟିବ ମଦ ଦୋକାନ। ମନ୍ଦିର ପାଖରେ ବି ରହିବନି ଲିକର ସପ୍। ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନ ପାଖରୁ ନିର୍ଦ୍ଦିଷ୍ଟ ଦୂରତାରେ ରହିବ ମଦ ଦୋକାନ। ବର୍ଷକ ଭିତରେ ଚୋରା ମଦ ନେଟୱାର୍କ ବନ୍ଦ କରାଯିବ। ଓଡ଼ିଆ ଅସ୍ମିତାକୁ ନେଇ ନୂଆ ଅବକାରୀ ନୀତି ପ୍ରସ୍ତୁତ ହେବା ନେଇ ଆଜି ଗୃହରେ ଘୋଷଣା କରିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ସରକାରୀ ଜାଗାରେ ହେଉଥିବା ମଦ କାରବାରକୁ ବୁଲଡୋଜର ଲଗାଇ ଭଙ୍ଗାଯିବ। ଯେଉଁମାନେ ବେଆଇନ ମଦ କାରବାରରେ ଲିପ୍ତ ଅଛନ୍ତି ସେମାନେ କ୍ରିମିନାଲ, ତେଣୁ ସେମାନଙ୍କ ଉପରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ସରକାର।
ବର୍ଷକ ଭିତରେ ଚୋରା ମଦର ଯେଉଁ ରାକେଟ୍ ଅଛି ସମଗ୍ର ଓଡ଼ିଶାରେ, ସେ ରାକେଟ୍କୁ ସମ୍ପୂର୍ଣ୍ଣ ଖର୍ବ କରିବା ପାଇଁ ଯାହା ଆବଶ୍ୟକତା ଅଛି ସେ କଥା ଆମେ କରିପାରିବୁ। ଡ୍ୟାନ୍ସ ବାର୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ବି ବିଭାଗ ନିଷ୍ପତ୍ତି ନେବାର ପ୍ରକ୍ରିୟା ଆରମ୍ଭ କରିଛି। ସ୍କୁଲ କଲେଜ ପାଖରେ ବି ମଦ ଦୋକାନ 100 ମିଟର 50 ମିଟର ଭିତରେ ବି ମଦ ଦୋକାନ ଗୁଡ଼ିଏ ଖୋଲିଛି। ସେଗୁଡ଼ିକ ତୁରନ୍ତ ଆମେ ଯାହା ପଲିସିରେ ଅଛି, ଯାହା ନୀତିରେ ନିୟମରେ ଅଛି, ସେ ନୀତି ନିୟମ ଅନୁଯାୟୀ ସେଗୁଡ଼ିକ ଆମେ ସେଠୁ ନିଶ୍ଚିତ ଭାବରେ ହଟେଇବୁ।
ଅନ୍ୟପଟେ ଗୃହରେ ଚିକିଟି ମଦ ମୃତ୍ୟୁ ଘଟଣାକୁ ଗୁରୁତର ସହ ସରକାର ନେଇଥିବା ମୁଲତବୀ ଆଲୋଚନା ବେଳେ କହିଛନ୍ତି ମନ୍ତ୍ରୀ। ଏହି ଘଟଣାରେ ମିଳିତ ଅବକାରୀ ଚଢ଼ାଉ ପରେ 20 ଲିଟର ମଦ ଜବତ ହେବା ସହ 6 ଗିରଫ, 2 ଅଟକ ଅଛନ୍ତି। ଜବତ ହୋଇଥିବା ମଦ ସାମ୍ପୁଲ ଓ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଭିସେରା ରିପୋର୍ଟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗଞ୍ଜାମ ଘଟଣା ପରେ ରାଜ୍ୟସାରା 20 ତାରିଖରୁ ଆରମ୍ଭ ହୋଇଥିବା ସ୍ପେଶାଲ ରେଡ୍ରେ 376ଟି ବେଆଇନ ମଦ ମାମଲା ରୁଜୁ କରି 267 ଜଣଙ୍କୁ ଗିରଫ କରାଯାଇଛି। ଏହାସହ ବେଆଇନ ମଦ କାରବାର ପଛରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପୃଷ୍ଠପୋଷକତା ରହିଛି ବୋଲି ମନ୍ତ୍ରୀ କହିବା ପରେ ତାକୁ ନେଇ ତେଜିଛି ରାଜନୀତି।
ସେ ରାଜନୈତିକ ପୃଷ୍ଠପୋଷକତା ନ ରହୁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସହାୟତା ବି ଲୋଡ଼ୁଛି ଯେ ଯେଉଁ ବେଆଇନ ମଦ କାରବାର ବନ୍ଦ କରାଇବାର ଯେଉଁ ପ୍ରକ୍ରିୟା, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଏବଂ ସେଥିରେ ସବୁ ରାଜନୈତିକ ଦଳ, ସମସ୍ତ ମାନ୍ୟବର ବିଧାୟକ ସମସ୍ତେ ଏଥିରେ ସହଯୋଗ କରନ୍ତୁ ଏବଂ ନିଶ୍ଚିତ ଭାବରେ ବିଭାଗ ତାର ଉତ୍କର୍ଷତା ଦେଖେଇବ।
ମଦକୁ ସମ୍ପୂର୍ଣ୍ଣ ବନ୍ଦ କରୁ ବୋଲିକି ନିର୍ବାଚନ ସମୟରେ ଇସ୍ତାହାର ଦେଇଥିଲେ। ଆଜି ପ୍ରମାଣିତ ହେଉଛି ବିଷାକ୍ତ ମଦ ଖାଇ ଲୋକ ମରୁଛନ୍ତି। ସେ ଅଞ୍ଚଳରେ ବିଜେପିର ଏମଏଲଏ ଅଛନ୍ତି। ଦୁର୍ଭାଗ୍ୟ, ଏ ବିଜୁ ଜନତା ଦଳ ଯାହା କରୁଥିଲା ଆଜି ବିଜେପି ଦଳ ସେୟା କରୁଛି।
ଡ୍ୟାନ୍ସ ବାର୍ ବନ୍ଦ କରାଯାଉ, ସେଥିରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଡ୍ୟାନ୍ସ ବାର୍ରେ ଯେଉଁମାନେ ନିଯୁକ୍ତି ଥିବା କର୍ମଚାରୀ, ସେମାନଙ୍କର ଭବିଷ୍ୟତ କଥା, ସେମାନଙ୍କର ଅଦରୱାଇଜ କେଉଁଠି ଏନଗେଜମେଣ୍ଟ ହେବେ ସେ ବ୍ୟବସ୍ଥା, ସେ କଥା ମଧ୍ୟ କରାଯାଉ। ଡ୍ୟାନ୍ସ ବାର୍ ବନ୍ଦ ହଉ ନ ହଉ ସେଥିରେ ଆମର କିଛି ଯାଏସ ନାହିଁ। ଯିଏ ବାହାରକୁ ଯାଆନ୍ତି ସେ ଜାଣିଛନ୍ତି ଡ୍ୟାନ୍ସ ବାରକୁ କିଏ ଯାଆନ୍ତି ନ ଯାଆନ୍ତି ଜାଣିଛନ୍ତି। ଆଉ ଓଡ଼ିଶାରେ ଡ୍ୟାନ୍ସ ବାର୍ ବନ୍ଦ କରି ଦିଲ୍ଲୀରେ ଯାଇ ଡ୍ୟାନ୍ସ ବାର୍ରେ ବସିବା ତାର କିଛି ମାନେ ନାହିଁ।
ଏବେ ଦେଖିବାର କଥା ନୂଆ ସରକାରଙ୍କ ନୂଆ ନୀତି କେତେଦୂର ମଦ ଚୋରା କାରବାର ରୋକିବାରେ ସଫଳ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ପଙ୍କଜଙ୍କ ସହ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।